ଆଜି ବିଶ୍ୱ ପରିବେଶ ଦିବସ। ପ୍ରକୃତିକୁ ଭଲ ପାଇବା ତଥା ସବୁଜ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନାଉକା ଅଞ୍ଚଳରେ ଅଣ୍ଟା ଭିଡ଼ିଛନ୍ତି କେତେକ ସ୍ୱେଚ୍ଛାସେବୀ। ପ୍ରକୃତି ପ୍ରେମୀ ଇଲାବନ୍ତ ଲେଙ୍କାଙ୍କ ନେତୃତ୍ୱରେ ଆଜି ନାଉଗାଁର ବିଭିନ୍ନ ଫାଙ୍କା ସ୍ଥାନ, ବ୍ଲକ ଛକରେ ଥିବା ଆଶ୍ରା ଜରାଶ୍ରମ ଇତ୍ୟାଦି ସ୍ଥାନମାନଙ୍କରେ ଚାରା ରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ଅଭିଷେକ ଦାସ, ବାପିନା ଦାସ, ସୂର୍ଯ୍ୟକାନ୍ତ ସାହାଣୀ, ସୀତାଂଶୁ ସାହୁ, ଆଶ୍ରା ଜରାଶ୍ରମର ସାମାଜିକ କର୍ମୀ ବସନ୍ତ ମହାନ୍ତି, ସୀତା ରାଉତ, ପ୍ରଦୀପ ମହାପାତ୍ର, ପ୍ରଭାତ ମଲ୍ଲିକ ପ୍ରମୁଖ ସରକାରଙ୍କ କୋଭିଡ ଗାଇଡଲାଇନ ମାନି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମ୍ବ, ବଉଳ, ଅର୍ଜୁନ ଗଛର ଚାରା ସହିତ ବିଭିନ୍ନ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏହାପରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଅନ୍ୟୁନ ଗୋଟିଏ ଗଛ ଲଗାଇବା ସହ ଏହାର ଯତ୍ନ ନେବେ ବୋଲି ଶପଥ ଗ୍ରହଣ କରିଥିଲେ।
ଆଜି ବିଶ୍ୱ ପରିବେଶ ଦିବସ, ଯେଉଁ ଦିବସର ମୁଖ୍ୟ ବାର୍ତ୍ତା ଆମ ପାଇଁ ରହିବ ଆମେ କିଭଳି ଭାବରେ ଗଛଟିଏ ଲଗାଇବା ଏବଂ ତା'ର ଯତ୍ନ ନେବା, ଯାହା ଯୁବପିଢ଼ି ବୁଝିବା ଦରକାର। ଆଜିର ଏହି ଅମ୍ଳଜାନର ଅଭାବରୁ କିଭଳି ଭାବରେ କରୋନାରେ ଲୋକମାନେ ଛଟପଟ ହୋଇ ମରୁଛନ୍ତି, ତାହା ବୋଧହୁଏ ସମସ୍ତେ ଦେଖିପାରୁଥିବେ। ଯେଉଁ ଉଦ୍ଦେଶ୍ୟରେ ଆମେମାନେ ଆଜି କିଛି ପିଲାଙ୍କୁ ନେଇ ଏକଜୁଟ ହେଇଛୁ କିଛି ଗଛ ଲଗାଇବା ପାଇଁ, ଯାହାର ଉଦ୍ଦେଶ୍ୟ କିଭଳି ଭାବରେ ପ୍ରକୃତିରେ ଅମ୍ଳଜାନର ଆବଶ୍ୟକତାକୁ ଆମେ ମେଣ୍ଟେଇ ପାରିବା। ଆମେ ନୁହେଁ ତ ଗଛ ମେଣ୍ଟେଇ ପାରିବ। ତେଣୁକରି ସବୁ ଯୁବକମାନଙ୍କ ପାଇଁ ମୋର ବାର୍ତ୍ତା ରହିବ, ଆମେମାନେ ଏକଜୁଟ ହେବା, ଆମେମାନେ ଆମ ସମୟରୁ କିଛି ଦେଇ ଗୋଟିଏ ଗଛ ଲଗାଇବା ଆମ ଜୀବନ ଭରି ମଧ୍ୟରେ ଏବଂ ଯେଉଁ ଗଛଟି ଅଧିକ ମାତ୍ରାରେ ଅମ୍ଳଜାନ ପ୍ରଦାନ କରୁଥିବ ଆମର ପ୍ରକୃତିକୁ ଏବଂ ତା'ର ଯତ୍ନ ନେବା, ଯାହାଦ୍ୱାରା କି ଆମ ଗଛଟି ଆମକୁ ବଞ୍ଚିବାର ସହାୟକ ହେବ। ନିଶ୍ଚିତ ଭାବରେ ଆମ ପ୍ରକୃତି ସବୁଜ ରହିବ ଏବଂ ସୁନ୍ଦର ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।